ଭାରତର ବିଭିନ୍ନ ସ୍ଥାନରେ ମହାଦେବ ଶିବଙ୍କର ସମୁଦାୟ 12ଟି ଜ୍ୟୋତିର୍ଲିଙ୍ଗ ପୂଜା ପାଉଛି। ଏହି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଆଦ୍ୟ ବା ସର୍ବପ୍ରଥମ ହେଉଛନ୍ତି ଗୁଜରାଟର ବିଶ୍ୱ ପ୍ରସିଦ୍ଧ ସୋମନାଥ ଦେବ। ଗୁଜରାଟର ବେରାବଲ ନିକଟସ୍ଥ ପ୍ରଭାସ ପାଟଣଠାରେ ଏହି ମନ୍ଦିର ଅବସ୍ଥିତ। ଗୁଜରାଟରେ ଆଜିର ସୋମନାଥ ମନ୍ଦିର ଏଭଳି ନିର୍ମାଣ କରାଯାଇଛି। ମନ୍ଦିର ନିକଟ ସମୁଦ୍ର କୂଳରୁ ଆଣ୍ଟାର୍କଟିକା ପର୍ଯ୍ୟନ୍ତ ସରଳ ରେଖାରେ କୌଣସି ଭୂଖଣ୍ଡ ନାହିଁ, କେବଳ ପାଣି ରହିଛି। ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳର ଏହି ବିଶ୍ୱବିଖ୍ୟାତ ଶୈବପୀଠ ସୋମନାଥ ମନ୍ଦିର ରହିଛି। ପୌରାଣିକ ମତେ ନକ୍ଷତ୍ରପତି ଚନ୍ଦ୍ରଦେବ ବା ସୋମ ପ୍ରଥମେ ପ୍ରଭାସ ପତନରେ ନିଜ ଶ୍ୱଶୁର ଦକ୍ଷଙ୍କ ଅଭିଶାପରୁ ଜାତ ଯକ୍ଷ୍ମା ରୋଗରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କର ଆରାଧନା କରି ଆରୋଗ୍ୟ ଲାଭ କରିଥିଲେ। ସେହିଦିନଠାରୁ ଏହି ଜ୍ୟୋତିର୍ଲିଙ୍ଗ ସୋମନାଥ ମହାଦେବ ନାମରେ ପ୍ରସିଦ୍ଧ। ପୌରାଣିକ ମତରେ ସତ୍ୟଯୁଗରେ ଦକ୍ଷ ଜାମାତା ସୋମ ଅଭିଶାପରୁ ମୁକ୍ତି ପାଇବା ପରେ ପ୍ରଥମେ ସୁନାରେ ମନ୍ଦିର ନିର୍ମାଣ କରିଥିଲେ। ତ୍ରେତୟା ଯୁଗରେ ଏହି ମନ୍ଦିର ରୂପାରେ ଓ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସୋମନାଥଙ୍କ ମନ୍ଦିର ଚନ୍ଦନ କାଠରେ ତିଆରି କରିଥିଲେ। ସୋମନାଥର ଅର୍ଥ ହେଉଛି ଚନ୍ଦ୍ରଙ୍କର ସୁରକ୍ଷାକାରୀ। ଶିବ ପୁରାଣ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ପାଳନକର୍ତ୍ତା ବିଷ୍ଣୁଙ୍କ ମଧ୍ୟରେ କଳହ ହେବାରୁ ସେମାନଙ୍କୁ ପରୀକ୍ଷା କରିବାକୁ ଶିବଙ୍କର ଏକ ଆଲୋକ ରଶ୍ମି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଫୁଟି ବାହାରିଲା। ଏହି ଆଲୋକ ଶିଖାର ପ୍ରାନ୍ତକୁ ଠାବ କରିବା ଲାଗି ବିଷ୍ଣୁ ଆସିଲେ ମର୍ତ୍ତ୍ୟକୁ, ବ୍ରହ୍ମା ଗଲେ ସ୍ୱର୍ଗକୁ। ବ୍ରହ୍ମା ଆଲୋକ ରଶ୍ମିର ପ୍ରାନ୍ତକୁ ଦେଖିଲେ ବୋଲି ମିଛ କହିଲେ। ଶେଷରେ ବିଷ୍ଣୁ ପରାଜୟ ସ୍ୱୀକାର କଲେ। ଶିବ ଏକଥା ଜାଣିପାରି ଏକ ଦ୍ୱିତୀୟ ଆଲୋକ ସ୍ତମ୍ଭ ଭାବରେ ଆବିର୍ଭୂତ ହେଲେ ଏବଂ ବ୍ରହ୍ମାଙ୍କୁ ମିଛ କହିବା ଲାଗି ଅଭିଶାପ ଦେଲେ। ଏହି ଅଭିଶାପଟି ଥିଲା ଯେ ମର୍ତ୍ତ୍ୟରେ କୌଣସି ଉତ୍ସବରେ ସେ ପୂଜା ପାଇବେ ନାହିଁ। ସୃଷ୍ଟି ଥିବା ପର୍ଯ୍ୟନ୍ତ ସମସ୍ତେ ବିଷ୍ଣୁଙ୍କୁ ପୂଜା କରିବେ। ଏହି ଆଲୋକ ରଶ୍ମି ହେଉଛି ଜ୍ୟୋତିର୍ଲିଙ୍ଗ। ଏହାର ଏକ ଅଂଶ ହେଉଛନ୍ତି ଭଗବାନ ଶିବ। ଜ୍ୟୋତିର୍ଲିଙ୍ଗ ପୀଠରେ ଶିବଙ୍କୁ ଏକ ଆଲୋକ ସ୍ତମ୍ଭ ବା ଲିଙ୍ଗ ରୂପରେ ପୂଜା କରାଯାଏ। ଏହି ସ୍ତମ୍ଭ ଭଗବାନ ଶିବଙ୍କର ପ୍ରତୀକ। 12ଟି ପୀଠ ହେଉଛି ଅତି ପବିତ୍ର ଏବଂ ସେଥିରୁ ଅନ୍ୟତମ ହେଉଛନ୍ତି ସୋମନାଥ। ପ୍ରଭୁ ସୋମନାଥଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।